ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲରେ ଅଛୁ। ତ ଏଇଟା ଆମେ ବାହାରି ପଡ଼ିଛନ୍ ଯିବାର୍ ଲାଗି। ଯେନ୍ ଗ୍ରୁପ୍ ନାଇଁ କରିଥିଲି କାଁ, SHG group, ତ ସେନ୍କି ଯାଉଛୁ। ସେଟା ଆଜି କାଣା ଭାଙ୍ଗିଦେମୁ କହୁଛନ୍। ଗଲା ଏନ୍ତା ବର୍ଷରେ କରିଥିଲୁ, ଗୋଟେ ବର୍ଷ ହେଇଗଲା। ହଁ, ଏ ଦେଇ ପଟକା ଇଆଡ଼େ ଇଆଡ଼େ ତାହାକେ ବି ଦେଖାଇଦେ। ସେ ବି ଯିବା, ତୁଇ ବି ଯିବୁ। ଗଲା ଏନ୍ତା ବର୍ଷରେ କରିଥିଲୁ, ହେଲା ଏଇଟା ବର୍ଷେ ହେଇଗଲା। ତ କିଛି ପଇସା ଉଠା ନାହିଁ, କିଛି ନାହିଁ। ବୋଇଲେ ଆଜି ସେଟା ଗ୍ରୁପ୍ ଭାଙ୍ଗିଦେମୁ କହୁଛନ୍। ବୋଇଲେ ଏଇଟା ବାହାରି ପଡ଼ିଲିନ ମୁଇଁ ଯିବାର୍ ଲାଗି। ଆଉ ଭାତ ଖାଲି କରିଦେଇଛେଁ, ଆଇଲେ ଯାହା ରନ୍ଧା ରନ୍ଧି କରିବି। ଖାଲି ଭାତଟା ଓହ୍ଲେଇ ଦେଇଛେଁ। ଏମିତି ଏଇଟା ଟାଇମ୍ ହେଇଗଲାନ, 11 ବାଜିଯିବା। ତ ଏଇଟା ମାନେ ଭାଇକେ ଟିକେ କହୁଛନ୍ ଚାଲ ଛାଡ଼ିଦେବୁ ବୋଲିକି। ଯାଇ ଇନୁ ଯିବି ମୁଇଁ ସାଙ୍ଗେ ସାଙ୍ଗେ କୁଞ୍ଜଲ ପଡ଼ା ବୋଇଲେ ହେଟା ମୋର ଭାଇକେ କହୁଛନ୍ ଚାଲ ଟିକେ ଛାଡ଼ିଦେବୁ ବୋଲି। ସେ ହଁ ବୋଲଛେ, ବୋଇଲେ ଛାଡ଼ିଦେବା, ସେ ଆଇବା। କେତେ ଟାଇମ୍ ହିଁ ଲାଗ୍ବା ଯେ କିଏ ଜାଣିଛି। ତ ସାଙ୍ଗମାନେ ଦେଖୁନ୍, ଏଇଟା ଆସି ସାଇଲୁନ। ଯେନ୍ ଖରା ହଉଥିଲା, ଆମେ ମୋର୍ ଭାଇ ଏଟା ସରିଲା ଏନ୍ତା ମୋର୍ ଭାଇକେ ଫୋନ୍ କଲି, ନେଇଗଲା। ଆର୍ ଆଇଲୁ ଭିନ୍ କାଲ୍କେ ଯିବାକୁ ପଡ଼ବା। ଆଜି ନାଇଁ ହେଲା କାମ ବୋଇଲେ କାଲ୍କେ ଭିନ୍ ଯିବାକୁ ପଡ଼ବା। ଆଉ ଏଇଟା ଦେଖୁନ୍, ଗାଁରୁ ପଠେଇ ଦେଇଛନ୍ ଆଜି ଭିନ୍ ଅରୁଆ ଚାଉଳ। ଆଉ ଏଇଟା ଭିନ୍ ଆମ୍ବ ପଠେଇ ଦେଇଛନ୍। ଏଇଟା ଆମ୍ବ ଚାଛିକିରି ଦେଇଛନ୍, ଏଇଟା ଆଚାର ବନେଇଦେବ ବୋଲି। ତ ମୁଇଁ ଏଇଟା ଯାଉଛନ୍ ଶୁଖାଇ ଦେବି, କାହିଁ ଲାଗି ନା ହେତେ ବେଲୁ ରହିଲାନ। ଏଇଟା ମୁଇଁ ଆଚାର ବନାବି। ହଳଦୀ ଦେଇକିରି ଏଇଟା ମୁଇଁ ବୋଇଲି କି ଚାଛିକି ଦେବ, ଇନ ମୁଇଁ ଚାଛି ନାଇଁ ପାରା ବୋଇଲି, ଏନ୍ତାଟା ଚାଛିକି ଦେଇଛ।
ଦେଖୁন କାଁ ଏଇଟା।
ଆଁ।
ଦେଖୁন।
ଆମ୍ବ।
ଦେଖୁন ଦେଖୁন କାଇଟା। ଦେଖୁন।
କାଁ ଶାଗ ଏଇଟା ଦେଇଛନ୍ ସେ ଲେମ୍ବୁ ବି କାଁ।
ବୋ।
ହଁ, କାଣା ଏଇଟା ଲେମ୍ବୁ କାଇଁ ସେ? ହଇରେ ଲେମ୍ବୁ, ଲେମ୍ବୁ ନାଇଁରେ ମାୟା। କାଇଁ ଶାଗ କା ଖଡ଼ା ଶାଗ। ଚାଲ ରାନ୍ଧମା, ଭାତ ଖାଏମା। ଆର୍ ଆମର୍ ବାବୁର ଖାଇବାଟା ଦେଖ, କିଏ ଖାଇସି ସାଙ୍ଗମାନେ? ଭାତରେ ସେଉକ, ଆମ୍ବ ଆର୍ ଇଟା ସେ ମେଗୁଆ। କିଏ ଖାଇସ କୁହ? ଇତାର ଅଜବ ପ୍ରକାର ଖାଇବା ଆମର ପୁଅର। ଭଲ ଲାଗୁଛେ? ଖା। ହେ ଛିନ୍ଦଲାଟା ଗାତ ପାନି ଆଇବା ନ ଯେ। ତ ଯାଉଁ, ଏଇଟା ତ ଅରୁଆ ଚାଉଳ ଦେଇଛନ୍, ଏଇଟା ରଖିଦେବି ଯାଉଛେଁ। ଏ ଶାଗ ଟିକେ ଯାଉଛେଁ ରାନ୍ଧିବି, ଭାତ ଖାଏମୁ ଏମିତିରେ। ତ ଦେଖୁନ୍ ସାଙ୍ଗମାନେ, ହେଟା କିନି ଭାତ ଭୁତା ଖାଇକିରି ଟିକେ ରେଷ୍ଟ କଲି। ଆଉ ଉଠଲା ବେଳକୁ ପୁରା ଡେରି ହେଇଗଲା, 4 ବାଜିଗଲାନ। ତ ଏଇଟା କଟାକୁଟି ଆମ୍ବ ଭିନ୍ କରିଦଉଛେଁ। ଏମିତି କାଟଲା ବେଳକୁ ପୁରା ସନ୍ଧ୍ୟା ହେଇଯିବା ପୁରା। ବେଲେ ଭିଡ଼ିଓଟା କିନି ଆଜି ଇନେ ରଖିକିରି କାଲିକି ସକାଳୁ ଭିନ୍ ଇଏ କରିବି, କଣ୍ଟିନ୍ୟୁ କରିଦେବି ଭିଡ଼ିଓଟା। ତ ଏଇଟା ଦେଖୁନ୍ ସାଙ୍ଗମାନେ, ନେକ୍ସଟ ଡେର ଭିଡ଼ିଓଟା। କାଲି ଏଇଟା ଭିଡ଼ିଓ କଣ୍ଟିନ୍ୟୁ କରିଦେଲି, ଆଉ ଭିଡ଼ିଓ ନାଇଁ କରିନ। ତ ଏଇଟା ହଉଛି ନେକ୍ସଟ ଡେର ଭିଡ଼ିଓଟା। ଏଇଟା କାଲି ତ ଧୁନ୍ଧି ଧୁକା ଆମର ଆଡ଼େ ଆଇଲା ବୋଲେ କିନି ଏଇଟା କାଟୁନ କାଟୁନ ସନ୍ଧ୍ୟା ହେଇଗଲା। ବୋଇଲେ ହେଟା ଆଉ ବାହାରେ ନାଇଁ ଶୁଖାଇନ, ଏଇଟା ଇନେ ହିଁ ଦେଇ ଦେଇଥିଲି। ତ ପୁରା ଦେଖୁନ୍ ଶୁଖି ଯାଇଛେ ପୁରା, ଆର୍ ହାତ ମାନେ ପୁରା କଲିଆ ହେଇଯାଉଛି ଏଇଟା କାଟିଲା ପୁରା, ଆଉ ଇଏ ହେଇଗଲାନ ଦେଖୁନ୍। ତ ଏଇଟା ବନାବି ଅଧା ମିଠା ଆଚାର ଆଉ ଅଧା ମିନ୍ ହେଟା ନୁଣିଆ ଆଚାର ବନାବି। ତ ଯେନ୍ ଆଘ ବନାଇଥିଲି ମିଠା ଆଚାରଟା ଦେଖୁନ୍, ମୋର ଅଲରେଡ଼ି ହେଇ ସାରିଲାନ। ଏଇଟା ଆଜି ଡବାରେ ଭର୍ତ୍ତିବି। ଦେଖୁନ୍, ତେଲ ଗରମ କରିଥିଲି, ଗରମ ହେଲାନ ଇଆଡ଼େ। ଏଇଟା ଦେବି ବୋଲି ଆଚାରରେ ତେଲ ବି ଗରମ ହେଲାନ। ଥଣ୍ଡା ହେଇସାରିଲେ ଏଇଟା ଡବାରେ ପୁରେଇ ଦେବି। ଏଇଟା ଘରକେ ହେବା ପାର୍ସଲ, ମୋର ଶାଶୁ ଘରକେ। ତ ଦେଖୁନ୍ କେନ୍ତା ଦିଶୁଛେ ଯେ ମିଠା ଆଚାର। ଖାଲି ତେଲ ଦେବାର ଏଇଟା ବାକି ଅଛେ ଖାଲି। ଏଇଟା ପ୍ୟାକିଂ କରବି ଡବାରେ ହେଲା। ଏଥିରେ ମୁଇଁ ମିଠା ଆଚାର ଲାଗି ଏଥିରେ କ'ଣ ବନାବି, ଆର୍ ଯାକ ସବୁ ଲୁଣିଆ ଆଚାର ବନାବି। ତ ଏଥିରେ ଏଟା ତେଲ ଦେବି ବୋଲେ କିନ୍ତୁ ଗରମ କରିଛେଁ ହେଟା ତେଲ। ଗାଧା ନୁହେଁ ତାହେଲେ ଆଜି। ଏଇଟା ସବୁ କାମ ସାରବି ଆଉ ଗାଧେବି ଆଜି। ବେଶୀ ଗରମ ହେଇଗଲା କାଇଁ ସେ। ତେଲ ଥଣ୍ଡା ହଉ ଆଉ ଦେବି। କାଲି ଏତେ ଜୋରରେ ଧୁନ୍ଧି ଧୁକା ଆମର ଆଡ଼େ ଆଇଲା ପୁରା, ନାଇଁ କହୁନ କେତେନି କେତେନି ପୁରା ଧୁନ୍ଧି ଧୁକା ଆଇଲା ରେ ବୁଆ ପୁରା। ଆଜି ବି ଯିବାର ଅଛେ ସେ ଗ୍ରୁପ୍ ନିକି ଯେନ୍ କାଲି ନାଇଁ ହେଲା।
ତ ଆଜି ମୁଇଁ ଯିବାକୁ ପଡ଼ବା ବୋଇଲେ କି ତ ୟାକୁ ସାରି ଦେସି କାମ। ଏଇଟା ଯଦି ନାଇଁ କଲି ବୋଇଲେ, ଆଜି ଯଦି ଶୁଖାଇଦେବି ବୋଇଲେ ବଢ଼େ ପୁରା ଇଏ ହେଇଯିବା। ତ ହେଥିରୁ ଏଥିରେ କାମ ଆଗ ସାରସି, ତାପରେ ଗଧା ପଧା କରବି। ଆଉ ଭାତ ତ ହେଲାନ ହେଲା, ଖାଲି ଭଜା ଭୁଜି ଟିକେ କରିବି ଆଉ ଯିବା ବାହାରବି। ସଇଲା, ଏଇଟା ଲାଷ୍ଟ ଏତ୍କି ହିଁ କରିବି ଆଚାର, ଆର୍ ନାଇଁ। ଏଇଟା ତ ଯିବା ଘରକେ। ଏଥିରେ କଲେ ଏଇଟା ମୁଇଁ ଟିକେ ରଖିବି ଟିକେ, ଆଉ ଆମର୍ ଘରକେ ମୋର୍ ମା'କେ ଦେବି ଟିକେ। ଆମର୍ ସିଆଡ଼େ ଆକ୍ଚୁଆଲି ଆମ୍ବ ଗଛ ନାଇଁ। ଇନେ ମୋ ଶାଶୁ ଘରେ ଯେତେ ଆମ୍ବ ଗଛ ଅଛି କି ଆମର୍ ଗାଁ ଆଡ଼େ ଆମର୍ ଆମ୍ବ ଗଛ ନାଇଁନ ବୋଇଲେ ଆମର୍ ଗାଁରେ କମ୍ ବି ଆମ୍ବ ଗଛ। ଯାର୍ ଯାର୍ଟା ଗୁଟେ ଗୁଟେ ଥିବା ନା ସାଙ୍ଗମାନେ, ଗୁଟେ ବି ଯଦି ଗୁଟାଇ ଗଲେ ସେ ଗଛମାନଙ୍କୁ ଜୁଗିଥିସନ୍, ଜୁଗିଥିସନ୍। ଲେତି ଯେନ୍ ହେବା କିନି ଜୁଗିଥିବେ। ପବନ ଧୁକା କଲେ ପୁରା ତାଙ୍କର ଘର କୁଟୁମ୍ବ ଯାକ ଯାଇକିରି ଯାର୍ ଗଛ ପାଖେ ପାଖେ ଥିବା କି ଦୁରିଆରେ ବି ଥାଉ, ଯାଇକିରି ସଭେ ଜୁଗିଥିସନ୍ ରେ ବୁଆ। କାଣା ପାଇବ ହେଥିକୁନୁ। ଆମର୍ ଇନେ ଯେ ଖରେ ଯେ ଯେତେ ନେଇ ପାରିଲା ଆମ୍ବ। ଏଥିରୁକୁନୁ ଇନେ ଆଚାର ବନେଇ ଦେଇଥିବେ ବେଲେ ମୋ ମାଆକୁ ବି ଟିକେ ଦେବି। ଆକ୍ଚୁଆଲି ଆଚାର ତ ଖାଅନ୍ ନାଇଁ ଆମର୍ ଘରେ କେହି, ଖାଲି ମୋର୍ ବାପା ଟିକେ ଖାଲି ଖାଇସନ୍, ଆଉ ମୋର୍ ଶାଶୁ ଘରେ ସମସ୍ତେ ଖାଇସନ୍। ବଢ଼ିଆ ଲାଗୁଛେ ପୁରା ନା ଆଚାର, କେତେ ବଢ଼ିଆ ହେଇଛେ ଦେଖୁନ୍, ଲଟପଟା ପୁରା ହେଇଛେ। ଚିନି ଦେଇଛେ ଆମେ, ଏଇଟା ଗୁଡ଼ ନାଇଁ ଦେଇ, ଏଥିରେ ଗୁଡ଼ ଦେବି। ଦେଖ, ପୁରା ଲଟପଟା। ତ ଏଇଟା ଦେଖୁନ୍ ସାଙ୍ଗମାନେ, ଫଟାଫଟ କାମରେ ଲାଗି ପଡ଼ିଲିନ। ଆଉ ମୁଇଁ ସବୁ କାମ ସାରିକିରି ମୁଇଁ ଯିବାର ଅଛେ, ଗ୍ରୁପ୍ 11 ବଜେ ମୁଇଁ ମିଟିଂ ଅଛେ। ତ ଏଇଟା ଦେଖୁନ୍ ହେଇଗଲାନ ବୋଇଲେ କି ହେଟା ତେଲ ଦେଇକି ରଖି ଦଉଛେଁ। ଏଇଟା ତେଲ ଟିକେ ଆଗ ସେଟା ଦେଇକି ସାନିଦେଲି, ତାପରେ ଏଟା ଡବାରେ ଟିକେ ଦେଇକି ରଖିବି। ଏମିତି ହିଁ ରଖିଥିଲି ମୁଇଁ ଗଲା ବର୍ଷ। ଦେଖ, ଆଚାର ନାଇଁ ବନେଇ ଗଲା ତାହିଁ ଆର ବର୍ଷ ବନାଇଥିଲି। ସେ ଆଚାରକ ଏଇଥର 2 ବରଷ ପୁରା 2-3 ବରଷ ହେଇଗଲା, ପୁରା ଭଲସେ ପୁରା ଅଛେ ତାଲି, ଟିକେ ବି ଖରାପ ନାଇଁ ହୁଏ ତାଲି। ଏମିତି ତେଲ ଦେଇକି ରଖିବା ବୋଇଲେ କିନି ପୁରା ମାନେ ବଢ଼ିଆ ହେଇକି ରହୁଛେ। ମୁଇଁ ଫ୍ରିଜରେ ରଖୁଛେଁ ବୋଲ ତ, ବାହାରେ ବି ନାଇଁ, ଫ୍ରିଜରେ ଅଛେ ବୋଇଲେ ଆଉ ଏତ୍କି କମ୍ ଟିକେ ଅଛେ ତାଲି ବି ଆହୁରି, ଆଉ ବଢ଼ିଆ ଟେଷ୍ଟ ବି ପୁରା ଲାଗୁଛେ। ତ ଏଇଟା ବି ପୁରା ହେ ପ୍ରୋସେସ୍ରେ ନ ମୁଇଁ ଏମିତି ହିଁ ବନାସି। ମିଠା ଆଚାରରେ ବେଶୀ କିଛି ହିଁ ଦିଆ ନାଇଁ, ବେସାର ଫେସାର ଏନ୍ତା ମୋର୍ କିଛି ବି ନାଇଁ। ଆଉ ମୁଇଁ ମୋର୍ ଆରେ ଚ୍ୟାନେଲ୍ରେ ବି ସବୁ ଭିଡ଼ିଓ ମାନ ପକାବି, ମାନେ ମିଠା ଆଚାର, ଖଟା ଆଚାର କେମିତି ବନାଉଛନ୍ତି, ଲୁଣି ଆଚାର ସବୁ ମୋର୍ ସେ ଆରେ ଚ୍ୟାନେଲ୍ରେ ପକାବି, ରମାଦେବୀ ଦେଶୀ କିଚେନ୍ରେ। ତ ସେଥିର୍କି ଯାଇକିରି ବି ସମସ୍ତେ ଦେଖିପାରିବେ ଯାହା ଯାହାକେ ପସନ୍ଦ। ତ ଏଇଟା ଦେଖୁନ୍ ହେଇଗଲାନ, ଏଇଟା ସବୁ ପାର୍ସଲ୍ ଯିବା। ଏଇଟା ଫାଷ୍ଟ ଆଚାରଟା ଏଇଟା ଯିବା ଶାଶୁ ଘରକେ ପାର୍ସଲ୍ ଯିବା। ଆଉ ସେକେଣ୍ଡ ଏଇଟା ଯେନ୍ ଏଇଟା ବନାବି ମୁଇଁ ଆଜି ମିଠା ଆଚାର କିନି, ଏଇଟା ମୁଇଁ ଟିକେ ରଖିବି, ତାପରେ ମୋର ମା'କେ ଟିକେ ଦେବି। ମୋର୍ ବାପା ଟିକେ ଖାଇସନ୍ ବୋଲେ ତ, ନହେଲେ ତ ଏମିତିରେ ବି କେହି ନାଇଁ, ମୋର୍ ମା ଟିକେ ନାଇଁ ଖାଏ ହେତେ ଆଚାର ଫାଚର, ଆର୍ ମୁଇଁ ବି ଟିକେ ହେତେ ନାଇଁ ଖାଇସି। ବାକି ଯେତ୍କି ବନାଉଛେଁ ଭାବୁଥିବେ ଦିଦି ତମେ ଆଚାର ପସନ୍ଦ କା। ମୁଇଁ ଆକ୍ଚୁଆଲିରେ ମୋତେ ଲୁଣି ଆଚାର ଟିକେ ଭଲ୍ ଲାଗ୍ସି, ଆଉ ମିଠା ଆଚାର ବନାସି ବୋଲେ ତ ଆୟନ ବାପାକୁ ବି ଲୁଣି ଆଚାର ପସନ୍ଦ। ବାକି ଟିକେ ବନାଇଥିସି, କିଏ ଆଇଲେ ଗଲେ ଟିକେ ଦିଆଦି କରବାର୍ ଲାଗି ମାନେ ଭାତରେ। ତ ହେଥିର୍ଗୁନୁ ପୁରା ଗୋଟେ ଗୁଦାମ ଖୋଲି ଦେଇଛେଁ ଏଇଟା ଗୋଟେ ଆଚାରର ପୁରା ସବୁ, ମାନେ ଏତେ ବେଶୀ ବେଶୀ ପୁରା ଏଇଥର ବନାଉଛେଁ, ଗଲା ଥର ଏତ୍କି ନାଇଁ ବନେଇ। ତ ଏଇଟା ଦେଖୁନ୍, ଏଇଟା ଗଲା ଥର ଯେନ୍ ବନେଇଥିଲି, ଫାଷ୍ଟ ଯେନ୍ ଆମ୍ବ ପଠେଇ ଦେଇଥିଲେ, ସେଟା ଖାଲି ଆମ୍ବ ଦେଇକିରି ଆଉ ମସଲା ପତ୍ର ଦେଇକିରି ବନେଇଥିଲି ଲୁଣି ଆଚାରଟା। ଆର୍ ଏଇଟା ଗୋଟେ ଅଲଗା ପ୍ରୋସେସ୍ରେ ବନାଉଛେ। ଏଇଥିରେ ଦେଖ, ମୁଇଁ ଚୁପା ଛଡ଼ାଟା ବନାଉଛେ, ଏଇଟା ଚୁପା ଏଥିରେ ନାଇଁନ। ଆଉ ଏଇଟା ଯେନ୍ ଅଲରେଡ଼ି ତ ସେନୁ ମୋର୍ ଶାଶୁ ଚାଷିକି ଦେଇ ଦେଇଥିଲେ ବୋଇଲେ ମିଠାଟା ତ ହେତ୍କି ବନା ନାଇଁ ବୋଇଲେ ହେଟା କିନି ଏଇଟା ବିନା ଏ ଚାଁଛଲାଟା। ତାପରେ ଏଇଟା ଦେଖୁନ୍, ଏଥିରେ କଲା ବେସାର ନାଇଁ ଦେଇ, ଧଲା ବେସାର ଖାଲି, ଆଉ ଧନିଆ, ଜିରା, ଆଉ ଯେନ୍ ଆମର ପାନମୋହରି, ମେଥି ଟିକେ ଆଉ ଜୁଆନି ଟିକେ, ଏମିତିକି କମ୍ କମ୍ ମସଲା ଦେଇକିରି ଏଇଟା କିନି, ଆଉ ଲୁଣ ଆଉ ସେ ଯେନ୍ ଆମର ହେଟା କାଣା କି ରେଡ଼୍ ଚିଲି ପାଉଡ଼ର ଏନ୍ତା ଦେଇକିରି ସବୁ ଏଇଟା ଦେଖୁନ୍ ଇଏ କରିବି। ଆଉ ଏଥିରେ କିରି ଖାସ୍ କରି ଏଥିରେ ଲଙ୍କା ପକେଇଛନ୍, ଲେସୁନ୍ ଆଉ ଅଦା କିରି ପକେଇ, ଲେସୁନ୍ ଅଦା ତ ଇଛେଙ୍କା ପକେଇ ଦେଇଛନ୍, ଲଙ୍କାଟା ପଛେ ମୋର୍ ଭାଇ ଆଣିଦେବା ବୋଇଲେ ପଛେ ପକାବି। ଏଇଟା ଆଗ କରିଦେଇଥିସି ବୋଇଲି। ଆଉ ଏଇଟା ତେଲ ଦେଖ ଗରମ କରିକିରି ରଖିଥିଲି, ଏଇଟା ଦେଇଦେଲି। ଆଉ ଲେସୁନ୍ ପକାଏ, ଲେସୁନ୍ ଟିକେ କମ୍ ହେଲା, ଆର୍ ଟିକେ ପକାବାର ଇଚ୍ଛା ଥିଲା କି ନି ବୋଇଲେ ଏଇଛେଙ୍କା ଟାଇମ୍ ନାଇଁନ ମାନେ ଉଟକେଇକିରି ପକାବାର୍ ଲାଗି। ତ ଏତ୍କି ହିଁ ଉଟକେଇକିରି ଏଇଟା ପକେଇଛେଁ। ତଥାପି ମୁଇଁ ପଛେ ହେବା ବୋଇଲେ ପକାବି, ନହେଲେ ବି ଥାଇ ଦେଇଥିବି, ଛାଡ଼ି ଦେଇଥିବି। ଏତ୍କି ବି ହେବା ଠିକ୍, ଯେତେ ଆମ୍ବ ଲାଗେ ହେତ୍କି ଲେସୁନ୍ ଠିକ୍ ଅଛେ ବି। ଆଉ ଟିକେ ପକାଲେ କାଣା ଟେଷ୍ଟ ବଢ଼ିଆ ଆଇସି। ଆଉ ତ କଞ୍ଚା ଲଙ୍କାଟା ପଛେ ଟିକେ ପକାବି, ସେ ନେଇଯାଇଛେ, ଆସିଲେ ତାହାକେ ମୁଇଁ ଧୋଇବି ଆଉ ପକାବି। ଏଇଟା ଗୋଟେ ମୁଇଁ ଏଇ ଆଚାରଟା, ଲୁଣିଆ ଆଚାରଟା କେବେ ନାଇଁ ବନେଇଥିଲି, ଫାର୍ଷ୍ଟ ଟାଇମ୍ ବନାଉଛେଁ ହେଲା। କେନ୍ତା ଲାଗ୍ବା କାଣା ଯେ କିଏ ଜାଣିଛେ। ଆଉ ଏଇ ଲୁଣି ଆଚାରଟା ବି ମୁଇଁ ସେ ଆରେ ଚ୍ୟାନେଲ୍ରେ ମୁଁ ପକାବି, କେନ୍ତା କାଣା କରିଛନ୍ ଯେ କିନି ଇଥିରେ ବି ତ ଏତେ ସବୁ ଦେଖେଇ ଦେଇଛା। ମସଲା ଖାଲି ନେବେ ଆଉ ସବୁ ପ୍ରକାର ମସଲା, ଜିରା, ଧନିଆ ଏନ୍ତାକିରି ସବୁ ନେଇକିରି ଏଇଟା ଇଏ କରି ଦରଦରା ପେଷ୍ଟ କରିକିରି ପକାବେ। ଏଥିରେ ଖାଲି ମୁଇଁ ଏତ୍କି ଗୋଟେ ଜିନିଷ ସ୍କିପ୍ କରିଛେଁ କି କଲା ବେସାର ନାଇଁ, ମୁଇଁ ଏଥିରେ ଧଲା ଖାଲି ନେଇଛେଁ। ସେ ଆର ଏଥିରେ ମୁଇଁ କଲାଟା ନେଇଥିଲି, କଲାଟା ଗୋଟେ ଗିନା ନେଇଥିଲି ଆଉ ଧଲାଟା ଗୋଟେ ଗିନା ନେଇଥିଲି ଯେ କିନି ମୋତେ ଟିକେ ଲାଗୁଛେ କି କଲା ବେସର ପକାଲେ ମାନେ ପୁରା କଡ଼ବା ଲାଗୁଛେ। ତ ହେଥିରୁ ସେଟା ମୁଇଁ ସ୍କିପ୍ କରିଦେଇଛେଁ, ଏଥିରେ ଖାଲି ହ୍ୱାଇଟ୍ଟା ପକେଇଛେଁ। ତ ଦେଖୁନ୍, ଏ ଡବାରେ ଆକ୍ଚୁଆଲି ଆଚାର ବନାବାର୍ ଲାଗି ହେଲେ ନା କାଚ ଥିରେ ଆକ୍ଚୁଆଲି କରବାର୍ କଥା। ତ କାଁ କରବ କହ, ମୁଇଁ ତ ଜହ ଜହ ବନାଉଛେଁ ନା, ତ ମୋର୍ ହେଡ଼କି ହେଡ଼କି କାଚ ଡବା ମାନ କେନୁ ପାଇବ ନାଇଁ କାଁ? ତ ଏଇଟା ଦେଖୁନ୍, ସେ ଆଘର କଲା ହତା ଲୁଣିଆ ଆଚାରଟା ଏଇଟା ଭର୍ତ୍ତି ଦଉଛେଁ, ଯିବାର ପାର୍ସଲ ଶାଶୁଘର ଗାଁ। ଏଟା ସବୁ ଏଇଟା ତ ହେଇସାରିଲାନ। ମିଠା ଆଚାର ବନାବି, ଏଇଟା ଗୁରକୁ ପାଗ କରିଦଉଛେଁ। ତାପରେ ଏଇଟା ହେଲାନ ଦେଖୁନ୍ ବି ପାଗ। ତାପରେ ଏଇଛେନକା ରୁକି ଦେଇ ପୁରା ହାତରେ ଯାଉଛେଁ। ଆଉ ଶୁଖା ଲଙ୍କା ମୋର୍ ଭାଇକେ ଘିନାଇ କରିଛେଁ, ଶୁଖା ଲଙ୍କା କୁଟିକିରି ପକାବି, ବାସ୍ ସେତ୍କି ହିଁ ମୁଇଁ ଦେସି ମିଠା ଆଚାରରେ, ଆଉ କିଛି ନାହିଁ। ହେଲାନ ଏଇଟା ଗୁର। ଗୁର ଫୁଟିଲା ବେଳକୁ କିନି ମୋତେ ଟିକେ ଡର ଲାଗ୍ସି, ପୁରା ଯେନ୍ ଫଟ୍ ଫଟ୍ ହେଇକିରି ଫୁଟୁସି, ହାତକେ ପୁରା ଛିଞ୍ଚରିସି ନାଇଁ। ତ ହେଲାନ ଦେଖୁନ୍। ଯେନ୍ ସାଙ୍ଗମାନେ ଆଗର ଥର ଯେନ୍ ବନେଇଥିଲି ଆଘର ଆଚାରଟା ଯେନ୍ ପ୍ୟାକିଂ ଯେନ୍ କରିସାରିଲିନ ଦେବାର୍ ଲାଗି ଯେନ୍, ସେଟା ଆକ୍ଚୁଆଲି ଚିନିରେ ବନେଇଥିଲି, ଚିନି ପାଗ କରିକି ଦେଇଥିଲି। ଏଇଟା ଗୁଡ଼ରେ ବନାଉଛେଁ। ସେଟା ଚିନିରେ ବନେଇଥିଲି ଆଉ ଏଇଟା ଗୁଡ଼। ଗଲା ଥର ବି ଯେନ୍ ବନେଇଥିଲି ନାଇଁ କାଁ, ଚିନିରେ ବନେଇଥିଲି। ତ ଏଇଥର ଏଇଟା ମୁଇଁ ଗୁଡ଼ରେ ବନାଉଛେଁ। ଗୁଡ଼ ବି ଦେଖୁନ୍, ଏଟା 2 କିଲୋ ଗୁଡ଼ ଆଣିଥିଲି ହେଟା ଏଇଟା। ଆର୍ ଏଇଟା ତ ଆମ୍ବ କେତେ ହେବା ଯେ ତ କିଏ ଜାନେ, ମୁଇଁ ତ ମାପି ନାଇଁ। ଯାହା ସେନୁ ବେଗେ ଯେନ୍ ଦେଇଥିଲେ, ଯେନ୍ ଦେଖିଛନ୍ ଭିଡ଼ିଓରେ, ହେ ବେଗଟା ଯାକୁ ହିଁ କାଟିକିରି ଏଇଟା ଅଧା ଭାଗ କରିଦେଲି। ଅଧା ଲୁଣିଆ ଆଚାର ବନାଲି ଆଉ ଅଧା ଏଇଟା। କେତେ ହେବା ଯେ କିଏ ଜାଣିছে, ହେଇଯିବା ପାଖାପାଖି ମୋତେ ଯାହା ଲାଗୁଛେ 5 କେଜି ଆଡ଼େ ହେଇଯିବା। ମୋତେ ଯାହା ଲାଗୁଛେ କି 5 କେଜି ନାଇଁ ହେଲେ ବି ହେନ୍ତା 3 କେଜି ଭିତରେ ହିଁ ହେଇଯିବା ଲେଖା ଲାଗୁଛେ। ତ ହେଟା ମିଠା ଆଚାର ପ୍ରୋସେସଟା ସଇଲା। ଖାଲି ହେଥିରେ ଖାଲି ବେଲବୁଡ଼େ ଦେବି, ଖାଲି ଲଙ୍କା ଟିକେ ଠେସିକି ଦେବି, ମାନେ ଚୁରିକିରି ଦେବି ଯେନ୍ ଶୁଖା ଲଙ୍କା। ଆଉ ଏଇଟା କଞ୍ଚା ଲଙ୍କା ମୋର୍ ଭାଇ ବି ଆଣିଥିଲାନ, ଧୋଇଦେଲି ତାହାକେ, ଢେଣ୍ଟି ମାନ ଛଡ଼େଇ ଦେଲି, ତାହାକେ ପୁଛିଲି। ବାକି ମେନ୍ ଜିନିଷ ସେଥିରେ ହଉଛେ ଲଙ୍କାରେ ଯେନ୍ତା ପାନି ନାଇଁ ରହିବାର କଥା, ଭଲସେ ପୁରା ପୁଛିଲି। ପୁଛିକିରି ଏଇଟା ପିସ୍ ପିସ୍ କରିଦେଉଛେ ପୁରା। ଆକ୍ଚୁଆଲିରେ ନା ମୁଇଁ ଟିକେ ବ୍ୟସ୍ତ ବି ଅଛେଁ, ସିଆଡ଼େ ବି ଯିବାର ଅଛେ ନା, ଗାଧା ନୁହେଁ ଗାଧବି ବୋଇଲେ କି ହେଥିର୍ ଗୁନୁ ବ୍ୟସ୍ତରେ ଟିକେ ଅଛେଁ। ତ ଏଇଟା କାଟି କୁଟା ଦେବି, ତାପରେ ଏତକର ହଁ ତା କାଙ୍କି ପକାଇଦେବି। ଏଇଟା ଖାଲି ପକାବାର ବାକି ଅଛି। ସବୁ ତ ମସଲା ଫସଲା ସବୁ ପକେଇ ସାରିଛେଁ, ଆଉ କିଛି ନାହିଁ। ଖାଲି ଏଇଟା ଲଙ୍କାଟା ହେଲେ ହେଲା। ଯେତେ ଆଚାର ମୁଇଁ ବନାଲିନ କିନି, ମୋର୍ ମା ବୋଲେ ଦେଖିଲେ କିନି, ଭିଡ଼ିଓ କଲିଂ କଲେ ଦେଖାସି ବା, ତୁଇ କାଁ କରୁଛୁ, ଏଇଟା ବିକବୁ କାଁ ବୋଲছে। ମୁଇଁ ବୋଇଲି ହଁ, ଆରେ ଇୟର୍କୁ ବିଜନେସ୍ କରବି, ଆଚାର ବେପାର ବସି ପୁରା ବହୁତ ପୁରା ବନେଇଛେ। ଏଇଟା ଦେଖ, ଖଟା ଆଚାର ଏତ୍କି, ତାପରେ ସେଥିରେ 5 କେଜି ଅଲରେଡ଼ି ବନେଇ ସାରିଛେଁ, ତାପରେ ମିଠା ଆଚାର ଏତ୍କି ବନେଇ ସାରିଛେଁ। ମୁଇଁ ଏଇଟା ଗୋଟେ ପ୍ରୋସେସ୍ କଲିନ ବୋଇଲେ କେତେ ଆଚାର ହେଲାନ ଦେଖନ୍ତୁ। ଏଇଟା ବାକି ସମସ୍ତଙ୍କୁ ଟିକେ ଟିକେ ଦେବି, ଆର୍ ଯାହା ବଲବା ଯାକ ମୁଇଁ ରଖିବି। ଲୁଣିଆ ଆଚାରଟା ଟିକେ ମୁଇଁ ବେଶୀ ରଖିବି, କାହିଁ ଲାଗି ନା ଆୟନ ବାପାର ବହୁତ ପସନ୍ଦ ଇଛେନକା ଯେନ୍ଟା ଏଇଟା ବନାଉଛନ୍, ରାଗ ଆଉ ଲୁଣିଆ ହେଇଥିବା ସେମାନଙ୍କୁ ବହୁତ ପସନ୍ଦ। ମିଠାଟା ସେ ଛିଅନ୍ ନାଇଁ। ତ ହେଥିର୍ ଗୁନୁ ସେମାନେ କାଣା ପରଟାରେ ଖାଇସନ୍ ବି, ମୁଢ଼ିରେ ବି ଖାଇସନ୍, ସାନିକିରି ସବୁଥିରେ ସେ ଖାଇସନ୍ ଏନ୍ତାଟା ବୋଇଲେ ହେଥିରୁ ଲୁଣିଆ ଆଚାର ଟିକେ ଅଧିକା ବନଉଛେ। ଆଉ ଏଇଟା ଚୁପା ନାଇଁ ଥିଲାଟା, ସେଟା ଚୁପା ଥିଲାଟା ବନେଇଛେ। ତ ଏଇଟା ଦେଖୁନ୍ ସାଙ୍ଗମାନେ, ମୁଇଁ ଗ୍ରୁପ୍ରୁ ଆସିଲି, ତାପରେ ଟିକେ ରେଷ୍ଟ କଲି। ଆଉ ଏଇଟା ଟାଇମ୍ ହେଇଥାନ୍ତା 4ଟା। ଆଉ ଏଇଟା ଶୁଖା ଲଙ୍କା ଯେନ୍ ଠେସିକି ପକାବି ନାଇଁ ବୋଲିଥିଲି, ତ ଏଇଟା ଟିକେ ଶୁଖା ଲଙ୍କା ଟିକେ ତତେଇ ଦେଲି। ତାପରେ ଏଇଟା ଗୁଣ୍ଡ କଲି। ଗୁଣ୍ଡ କଲା ବେଳକୁ ଏତେ ଖାସିଛୁ ମା ପୁଅ ଯେ ପୁରା ନାଇଁ କହୁନ, ପୁରା ଯେନ୍ ଗେନଗେନାରେ ବୁଆ ପୁରା ନାଇଁ କହୁନ। ତ ଏଇଟା ଏଥିରେ ପକାବି। ଆଉ ମୁଇଁ ଗଲା ଥରେ ଯେନ୍ ଫାଷ୍ଟ ଯେନ୍ ମିଠା ଆଚାର ନାଇଁ ବନେଇଥିଲି କାଁ, ମୁଇଁ ହେଥିରେ ଆକ୍ଚୁଆଲି ଲଙ୍କା ନାଇଁ ଦେଇ ବୋଇଲେ ସେଟା ତ ଡବାରେ ଯେନ୍ ପ୍ୟାକିଂ କରିଛନ୍ ଯେନ୍ ଶାଶୁ ଘରକେ ଦେବି ବୋଲି, ସେଟା ଅଲଗେଇ ଦେଇଛାମିନ୍। ଆଉ ଟିକେ ମିନ୍ ଏଇଟା ଦେବି ଲଙ୍କା ଗୁଣ୍ଡ ବୋଲିକିରି, ସେଟା ଟିକେ ରୁଗ ରୁଗ ନାଇଁ କଲେ କିନି ବି ନାଇଁ ଭଲ ଲାଗେ ନା। ତ ସେଥିରେ ନାଇଁ ଦେଇ ବୋଇଲେ ମୁଇଁ ସେ ଡବାରୁ କାଢ଼ିଲି, ଡବଲ ହଇରାଣ କାମ। ମୁଇଁ ସେ ଡବାରୁ କାଢ଼ି ଦେଇକିରି ସେଟା ରଖିଛାମିନ୍, ସେଥିରେ ବି ଟିକେ ମିନ୍ ଏଇଟା ପକାବି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଟିକେ ନାଇଁ ପକେଇଲେ, ଏମିତି ପକାଲେ କି ନା ମୋତେ ଟିକେ ସୁନ୍ଦର ଦିଶସି ବୋଲେ ତ ରାଗ ବି ଲାଗ୍ସି ଆଉ ସୁନ୍ଦର ଦିଶସି ବି। ତ ଏଇଟା ମୁଇଁ ଡବାରେ ଭର୍ତ୍ତି ଥିଲି, ଆଉ ଏଇଟା ଦେଖ ମୁଇଁ କାଢ଼ିଲି, ଆଉ ଏଇଟା ଲଙ୍କା ଗୁଣ୍ଡ ମୁଇଁ ଟିକେ ପକାଉଛେ। ଗୁଦାମ ଖୋଲି ଦେଇଛେଁ ପୁରା। ଦେଖ, ଏଇଟା ଗୋଟେ ମିଠା ଆଚାର ଆଗରୁ ବନେଇଥିଲି, ଏଇଟା କାଲିର ଆଚାରଟା। ତାପରେ ଏଇଟା ଏଥିରେ ଘରକେ ଦେବି ଏଇଟା ବୋଇଲେ ଏଇଟା ଟିକେ ଟିକେ ମାନେ ଖରାରେ ରଖିଦଉଛେଁ। ଆଉ ଏଇଟା ହଉଛେ ଯେନ୍ ଆଜି ବନାଲାଟା ଲେସୁନ ଲଙ୍କା ଆଉ ଆମ୍ବ କିରି। କେତେ ଆଚାର ପୁରା ଗୁଦାମ। ଏତ୍କି ଦେସି, ବେଶୀ ଲଙ୍କା ଦେଲେ ମୁଇଁ ରାଗ ଲାଗ୍ବା, ତ ଜହ ନାଇଁ ଦିଆ, ଏତ୍କି ହିଁ ଦେବି। ତ ସାଙ୍ଗମାନେ, ଆଜି ଭିଡ଼ିଓଟା ଏନେ ଏଣ୍ଡ କରୁଛେ। ଯାଉଛେ ଏଇଟା ରଖା ରୁଖି କରବି। ହଁ, ରଖାରଖି କରବି। ଆଉ ସନ୍ଧ୍ୟା ବି ଏନ୍ତିରେ ସନ୍ଧ୍ୟା ହେଇଯିବା, ମୁଇଁ ସନ୍ଧ୍ୟା ଦେବି। ତ ଆଶା କରୁଛେ ସମସ୍ତଙ୍କୁ ଭଲ ଲାଗିଥିବା ଭିଡ଼ିଓ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆମ ଚ୍ୟାନେଲରେ ଯିଏ ବି ନୂଆ ଆସୁଛନ୍, ପ୍ଲିଜ୍ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରିକିରି ହିଁ ଯିବେ। ଆଉ ଆମର ଆଚାର ରେସିପି ଗୁଡ଼ାକ କେନ୍ତା ଲାଗୁଛେ ଯେ କହିବେ।